ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରବାହିତ ମହାନଦୀରେ ଅପ୍ରାକୃତିକ ଉପାୟରେ ଦୁର୍ବୃତ୍ତମାନେ ମାଛ ମାରୁଥିବା ଦେଖିବାକୁ ମିଳୁଛି, ଯାହାକି ପଥର ଫଟାଇବା ପାଇଁ ବ୍ୟବହୃତ ହେଉଥିବା ବ୍ଲାଷ୍ଟିଂ ପାଣି ଭିତରେ ଫୁଟାଇ ମାଛ ମାରୁଛନ୍ତି। ଫଳରେ ମାଛ ସହିତ ଯାଆଁଳ ଓ ଅନ୍ୟାନ୍ୟ ଜଳଚର ଜୀବଙ୍କ ସଂଖ୍ୟା ଦ୍ରୁତଗତିରେ କମିବାରେ ଲାଗିଛି। ତେଣୁ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ତଥା ଝରା ଓ କେଉଟ ସମ୍ପ୍ରଦାୟର ଲୋକମାନେ ବେଆଇନ ଭାବରେ ଅପ୍ରାକୃତିକ ଉପାୟରେ ମାଛ ମାରିବା ଉପରେ ଅଙ୍କୁଶ ଲଗାଇବାକୁ ଦାବି କରିଛନ୍ତି। ତେବେ ଉଭୟ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ପାଖରେ ବାରମ୍ବାର ଦାବି ଆପତ୍ତି ହେଉଥିଲେ ମଧ୍ୟ କେହି ବି ଏହାକୁ ଶୁଣୁନଥିବା ଅଭିଯୋଗ ହେଉଛି।
ଭିନ୍ନ ଭିନ୍ନ ପ୍ରଶାସନର ଭିନ୍ନ ଭିନ୍ନ ଆଭିମୁଖ୍ୟ ରହୁଛି। ଜନସାଧାରଣଙ୍କର ବ୍ୟାପକ ଦାବି ପରେ 2012 ମସିହାରୁ 14 ମସିହା ପର୍ଯ୍ୟନ୍ତ ଏଇ କେଉଟିପାଲି ଠାରୁ ପୁରା ସୁବଳିଆ ପର୍ଯ୍ୟନ୍ତ ଏଇ ଯେଉଁ ବ୍ୟାପକ ବ୍ଲାଷ୍ଟିଂ ନଦୀ ଭିତରେ ହେଇକରି ବିଭିନ୍ନ ଦୁର୍ବୃତ୍ତମାନେ ମାଛ ସହଜ ଉପାୟରେ ମାଛ ମାରୁଛନ୍ତି, ତାଦ୍ୱାରା ମାଛର ପ୍ରଜାତି ନଷ୍ଟ ହେଉଛି ଏବଂ ଜେନେରେସନ୍ ହେଉନି, ଯେହେତୁ ଅଣ୍ଡାରୁ ହିଁ ମାଛ ମରିଯାଉଛି। ତାପରେ ବ୍ୟାପକ ରେଡ଼୍ କରାଗଲା ଏବଂ ସେଇଟା ଗୋଟେ ଘଟଣା, ଗୋଟେ ମତ୍ସ୍ୟଜୀବୀ ବ୍ଲାଷ୍ଟିଂ କରିକି ଯେହେତୁ ଗୋଟେ ହାତ ହରେଇଲା, ତାପରେ ତାର ବ୍ୟାପକ ଇଏ କରାଗଲା, ନଦୀ ଭିତରେ ଡଙ୍ଗାରେ ରେଡ଼୍ କରାଗଲା ଏବଂ ସେଟା ପରେ ଲୋକଙ୍କ ଭିତରେ ତ ଚେତନା ଥିଲା, କିନ୍ତୁ ଯେଉଁମାନେ ଏ ଦୁର୍ବୃତ୍ତ କାମ କରୁଥିଲେ ସେମାନେ ଭୟରେ ଆତଙ୍କରେ ଆଉ ସେ କାମ କଲେନି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗଗନ ସ୍ୱାଇଁ ଗଲେ, ପୁଣି ନଦୀ ମହାନଦୀର ଯେଉଁ ଅବସ୍ଥାକୁ ସେ ଅବସ୍ଥା, ବର୍ତ୍ତମାନ ବି ବ୍ଲାଷ୍ଟିଂ ଚାଲିଛି। ଏଇଟା ପ୍ରଶାସନ ତରଫରୁ ଦୃଷ୍ଟି ଦେବା ଦରକାର ଏବଂ କଡ଼ା ପଦକ୍ଷେପ ନେବା ଦରକାର। ଏହାଦ୍ୱାରା ଜନଜୀବନ ଧ୍ୱଂସ ନଷ୍ଟ ହେଉଛି। ଲୋକେ ଏବେ ତ ଗୋଟେ ମରିଛନ୍ତି ବୌଦ୍ଧରେ ବି, ଆଉ ଆମର ସୋନପୁରରେ ବି ଏ ଘଟଣା ହେଇଛି। ସବୁଠୁ ବଡ଼ ସମସ୍ୟା ହେଉଛି ନଦୀର ଜଳସ୍ତର କମିବା ସହିତ ଯାହା ବି ମାଛ ଜେନେରେସନ୍ ହେଉଥିଲା, ସୃଷ୍ଟି ହେଉଥିଲା ନୂଆ ନୂଆ, ସେ ମାଛ ବଂଶ ଲୋପ ପାଇଯାଉଛି ଏବଂ ଲୋକେ ସୋନପୁର ମାଛ ପାଇଁ ପ୍ରସିଦ୍ଧ ଥିଲା ଓଡ଼ିଶାରେ, ଇଣ୍ଡିଆରେ ନା, ବର୍ତ୍ତମାନ ମାଛର ପ୍ରଜାତି ଆଉ ନାହିଁ।
ସେପଟେ ଗତ 2012-13 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଗଗନ ବିହାରୀ ସ୍ୱାଇଁ ମହାନଦୀ ଭିତରେ ବେଆଇନ କାର୍ଯ୍ୟକୁ ରୋକିବାରେ ସଫଳ ହୋଇଥିଲେ। ଆଉ ମହାନଦୀର ନିର୍ମଳ ଜଳରାଶିର ସୁରକ୍ଷା ସହିତ ଜଳଜୀବଙ୍କୁ ସୁରକ୍ଷା ଦେଇ ଜିଲ୍ଲାବାସୀଙ୍କ ବିଶ୍ୱାସ ଭାଜନ ହୋଇପାରିଥିଲେ। ତେବେ ବର୍ତ୍ତମାନ ଜିଲ୍ଲାର କେଉଁଟିପାଲିରୁ ଆରମ୍ଭ କରି ସୁବଳୟା ଯାଏଁ ପ୍ରାୟ 80 କିଲୋମିଟର ପ୍ରବାହିତ ଅଞ୍ଚଳରେ ବେଆଇନ ଭାବରେ ବ୍ଲାଷ୍ଟିଂ ହେଉଥିବା ନଜରକୁ ଆସୁଛି। କିନ୍ତୁ ପୂର୍ବରୁ ମହାନଦୀ ଗର୍ଭରେ ହୁଲି ଡଙ୍ଗାରେ ଯାଇ ମତ୍ସ୍ୟଜୀବୀମାନେ ଜାଲ ସାହାଯ୍ୟରେ ମାଛ ଧରୁଥିଲେ। ହେଲେ ଏବେ ଅପ୍ରାକୃତିକ ଉପାୟରେ ମାଛ ମରାଯାଉଥିବାରୁ ମହାନଦୀର ଜଳ ପ୍ରଦୂଷିତ ହେବା ସହିତ ଜଳଜୀବଙ୍କ ସଂଖ୍ୟା କମିବାରେ ଲାଗିଛି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଦାବି ହେଉଛି।
ମତ୍ସ୍ୟଜୀବୀମାନେ ଯେଉଁ ପୁରୁଣା ପଦ୍ଧତିରେ ଜାଲ ଦ୍ୱାରା ମାଛ ମାରିକିରି ବିକିକରି ଜୀବନ ଜୀବିକା ପାଳନ କରୁଥିଲେ, ସେ ପଦ୍ଧତି ପୁଣି କାର୍ଯ୍ୟକାରୀ ହେବା ଦରକାର ଏବଂ ବ୍ଲାଷ୍ଟରମାନଙ୍କୁ କଡ଼ା ବିରୁଦ୍ଧରେ କଡ଼ା ପଦକ୍ଷେପ ନେବା ଦରକାର। ଏ ହେଉଛି ଲୋକଙ୍କର ସମସ୍ତଙ୍କର ଦାବି। ଆମେ ବି ପ୍ରଶାସନକୁ ଦାବି କରିଆସୁଛୁ। କିଛି ବର୍ଷର ଶିଥିଳତା ପରେ ପୁଣି ବ୍ଲାଷ୍ଟରମାନେ ଡିନାମାଇଟ୍ ଫୁଟାଇବା ଆରମ୍ଭ କଲେଣି ଏବଂ ମାଛ ମରିଯାଉଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।